ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1395, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ପାଇଯାଇଛନ୍ତି, ବହୁତ ଆପଣଙ୍କର ମାନେ ଫ୍ୟୁଚର୍, ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଆପଣଙ୍କୁ ଅପେକ୍ଷା କରିଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଜୁନିୟର ଟିଚର୍ ବି ଆଜି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି ଆଣ୍ଡ ରେଜଲ୍ଟ ଆପଣଙ୍କର ଯାହା ଆପଣଙ୍କର ସ୍କୋରିଂ ଆସିଛି, ମୁଁ ତା'ର କଟ୍ ଅଫ୍ ଆନାଲିସିସ୍ ଗୋଟେ ଭିଡ଼ିଓ କରିସାରିଛି ଲାଇଭ୍ ମାଧ୍ୟମରେ, ଆପଣ ଦେଖିପାରିବେ। ଡିଟେଲ୍ସ ସବୁ ସେଠି ଆଲୋଚନା କରିଛି, ଦେଖିନେବେ। ଆଉ ଏଇଟା ବି ଭାବନ୍ତୁନି ଯେ ଆପଣଙ୍କର ମାନେ ହେବନି, କ'ଣ ହେବ କ'ଣ ନାହିଁ, ଏବେ ସେଇଟା ଭାବିବା ସମୟ ନୁହେଁ। ତ ଯାହା କରିଛନ୍ତି ଭଲ କରିଛନ୍ତି, ତେଣୁ ଅପେକ୍ଷା କରନ୍ତୁ ରେଜଲ୍ଟକୁ, କ'ଣ ରେଜଲ୍ଟ ଆସୁଛି ଆମେ ଦେଖିବା। ରେଜଲ୍ଟ ତ ଆଉ ଡେରି ନାହିଁ, 2 ସପ୍ତାହରେ ଆମେ ଦେଖିବାକୁ ପାଇବା, 2-3 ସପ୍ତାହରେ। ତେଣୁ ସେଟାକୁ ଅପେକ୍ଷା କରନ୍ତୁ। ଏବଂ ତା ସହିତ ଅବଜେକ୍ସନ୍ ଯଦି କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଲି ପେଡ଼ାଗୋଜି କୋଶ୍ଚିନ୍ ଛାଡ଼ି ଆଉ ଯାହା ଅବଜେକ୍ସନ୍ କରିପାରିବେ। ପେଡ଼ାଗୋଜି କୋଶ୍ଚିନ୍ କରନ୍ତୁ, କିଛି ନାହିଁ, ବଟ୍ ପେଡ଼ାଗୋଜି କୋଶ୍ଚିନ୍ ଆପଣ କଲେ ମିଳିବ ନାହିଁ କିଛି ଆପଣଙ୍କୁ। ତ ପ୍ରଥମେ ଆପଣ ଦେଖନ୍ତୁ, ASO matter ଯେଉଁ କେସ୍ ସମାଧାନ ହେଇପାରୁନି, ଏଇଟା ଆସନ୍ତାକାଲି ପୁଣି ହିୟରିଂ ଅଛି ତାର ଡେଟ୍। ତ ଭଗବାନ କରନ୍ତୁ ସମାଧାନ ହେଇଯାଉ। 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କେସ୍ଟା ସମାଧାନ ହେଇପାରୁନି। ଏବଂ ନେକ୍ସଟ ରହିଛି ଆପଣଙ୍କର ଏକଲବ୍ୟ ମଡ଼େଲ ସ୍କୁଲ। ଏଇଟା ବି ଆପଣ ଜାଣିଛନ୍ତି, ଗୋଟେ ହାଇକୋର୍ଟର କେସ୍ ଥିଲା। ସେ କେସ୍ ପରେ ଏଇଟା ଆପଣଙ୍କର ରିଲିଜ୍ ହେଇଛି ଆଣ୍ଡ ବର୍ତ୍ତମାନ ଏକ୍ଜାମ୍ ହେଉଛି। ତାର ଏକ୍ଜାମ୍ ପାଇଁ ବହୁତ ଆଗରୁ ଅନଅଫିସିଆଲି ଆସିଯାଇଥିଲା, ବର୍ତ୍ତମାନ ଅଫିସିଆଲି ୱେବସାଇଟ୍ ମାଧ୍ୟମରେ ଆସିଯାଇଛି। ପ୍ରିନ୍ସିପାଲ, PGT, TGT and ଆଉ ଯାହା ଯାହା ଯେତେ ସବୁ ପୋଷ୍ଟ ଥିଲା, ସବୁ ପୋଷ୍ଟ ଏକ୍ଜାମ୍ ହେବ, OMR based ହେବ। ଆଉ ଆପଣ ଦେଖିପାରୁଛନ୍ତି, ଆଉ ଏକ୍ଜାମ୍ ଯେଉଁ କରାଯିବ ଆପଣଙ୍କର OMR ମୋଡ଼୍ରେ। ଏକ୍ଜାମିନେସନ୍ ସେଡ୍ୟୁଲ୍ ପ୍ଲେସ୍ ହେଉଛି 16, 17, ଆପଣଙ୍କର 23, 24 ତାରିଖ ଡିସେମ୍ବରରେ ଏଇଟା କରାଯିବ, ଦୁଇଟା ସିଫ୍ଟରେ କରାଯିବ। ଠିକ୍ ଅଛି। ତ ଗୋଟେ ଜିନିଷ ହେଲା ଯେଉଁ OMR ମୋଡ଼୍ରେ କରାଯିବ, ତେଣୁ ଏଇଟା ଡିସିସନ୍ ନିଆଯାଇଛି ଏଥିପାଇଁ ଯେ ସବୁ ଜିନିଷ ଏଇଟା OMR ମୋଡ଼୍ରେ ଡିସିସନ୍ ନିଆଯାଉଛି ଏଥିପାଇଁ ଏକ୍ଜାମ୍କୁ ଫାଷ୍ଟ ଅପ୍ କରିବା ପାଇଁ ଏବଂ ତା ସହିତ ରେଜଲ୍ଟ ଶୀଘ୍ର ଦେବା ପାଇଁ। ଆଗକୁ ଇଲେକ୍ସନ୍ ଅଛି, ନିଯୁକ୍ତି ମେଳା ପ୍ରତି ମାସ ଚାଲିଛି, ତେଣୁ ସେଇ ହିସାବରେ Government of Odisha General Administration and Public Grievance Department ଚିଠି ଆପଣ ଦେଖିପାରିବେ। HRMS complete profile ଆସିସାରିଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟୀମାନଙ୍କର ଅପଡ଼େଟ୍ ଆପଣ କରିନେବେ ଆ ଭିତରେ। ତ ନେକ୍ସଟ ରହିଛି ଆପଣଙ୍କର ଫାୟାରମ୍ୟାନ୍ ଯେଉଁମାନେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ବି ଅଛି ଆପଣଙ୍କର ରିସେଣ୍ଟ ଏଇ ସୋମବାର ଦିନ ଏକ୍ଜାମ୍ ଅଛି। ତ ଆପଣ ଦେଖିବେ ଆପଣଙ୍କର fireman, both fireman and fireman driver apply କରିଛନ୍ତି 4700 ପିଲା, 4796, ଆଣ୍ଡ ଓନ୍ଲି ଫାୟାରମ୍ୟାନ୍ ଆପ୍ଲାଏ କରିଛନ୍ତି 1,67,381 ଜଣ, ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭର ଆପ୍ଲାଏ କରିଛନ୍ତି 1135 ଏବଂ ଗ୍ରାଣ୍ଡ ଟୋଟାଲ୍ ହେଉଛନ୍ତି 1,73,000, ଯେଉଁଟାକି RTI ମାଧ୍ୟମରେ ତଥ୍ୟ ଜଣାପଡ଼ୁଛି, ଯାହା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖୁଛନ୍ତି। ତ ଏଇଟା ଆପଣଙ୍କର ରହିଛି RTI reply 21/11ର, ଆଜିର ରିପ୍ଲାଏ ରହିଛି। ଆଣ୍ଡ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତକୁ ଗୁରୁତ୍ୱ ଦିଆଯାଇଛି। ଆଣ୍ଡ ଫେବୃଆରୀ 16ରୁ +2 ପରୀକ୍ଷା, ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ଫେବୃଆରୀରୁ ମଧ୍ୟ CBSE exam ହେଉଛି। ନେକ୍ସଟ ହେଉଛି ଆପଣ ଦେଖିବେ, ବିଳମ୍ବରେ ଆସୁଛନ୍ତି ଶିକ୍ଷକ, ବିଦ୍ୟାଳୟରେ ତାଲା। ତ ଆପଣ ଏଠି ଚିତ୍ର ଦେଖୁଛନ୍ତି, ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଯେଉଁ ଶିକ୍ଷକମାନେ ଅଛନ୍ତି ବିଳମ୍ବରେ ଆସୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ତାଲା ପକାଇ ଆପଣ ବସୁଛନ୍ତି, ବଟ୍ କେତେବେଳେ ଆସିବେ, କ'ଣ କରୁଛନ୍ତି, ସେଇଟା ବର୍ତ୍ତମାନ ଏଇଟା ମେନସନ୍ ନାହିଁ। ଓକେ, 21, 22ରେ ଅଭିଭାବକ ଶିକ୍ଷକ ବୈଠକ, ଯେଉଁଟାକି ଆସନ୍ତାକାଲି ଆପଣଙ୍କ ବୈଠକ ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ 24ରେ ଶେଷ, ଯାହା ଆପଣ ଦେଖୁଛନ୍ତି। ଆପଣଙ୍କର ମୂଲ୍ୟାଙ୍କନ 1ର ଫଳ ବିଷୟରେ ଆଲୋଚନା କରାଯିବ ବୋଲି ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆହେଇଛି। ଆଣ୍ଡ ଆପଣଙ୍କର ଶିକ୍ଷକ ଅଭାବ ଏବଂ ଧାରଣାରେ ଛାତ୍ରଛାତ୍ରୀ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏଇଟା ରତ୍ନଗିରି ଅଞ୍ଚଳରେ ଦେଖିବାକୁ ମିଳିଛି। OUT ଫୁଲ ଗବେଷଣାରେ, OUT ଫୁଲ ଗବେଷଣାରେ ଅର୍ଥ ବାଧକ ସାଜି, ସବୁ ଜାଗାରେ ଅର୍ଥ ବାଧକ। ସେଇ ଅର୍ଥ ବାଧକ ପାଇଁ ତ ଆଜି ଓଟେଟ୍ OSSD ହେଇଛି, ଆସିପାରିନି। ନେକ୍ସଟ ରହିଛି ଆଶା ନିଯୁକ୍ତି ମାମଲା, ହାଇକୋର୍ଟ ରାୟ, ସରକାର ଗାଇଡ଼ଲାଇନ୍ ଆଣନ୍ତୁ ବୋଲି ଯାହା ରହିଛି ଆପଣଙ୍କର ଦାବି। ଆସନ୍ତା ବର୍ଷରୁ 2 ବର୍ଷିଆ PG ପାଠ୍ୟକ୍ରମ, କୌଣସି ବିଷୟରେ ଆପଣ PG କରିପାରିବେ ଏବଂ ବିଶ୍ୱବିଦ୍ୟାଳୟ ଆରମ୍ଭ ହେବ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd ପାଠ୍ୟକ୍ରମ, ଅନଲାଇନରେ ପଢ଼ିବାକୁ ବିକଳ୍ପ ପାଇପାରିବେ ଛାତ୍ରଛାତ୍ରୀ। ଏବଂ ଆଜିଠୁ ଫର୍ମ ଫିଲ୍ଅପ୍ ଯାହା ଆପଣ ଦେଖୁଛନ୍ତି, ଫେବୃଆରୀ 24, 14ରୁ ମାର୍ଚ୍ଚ 13 ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀ ବୀର ସୁରେନ୍ଦ୍ର ସାଏଙ୍କ ଭଳି ହେବା ପାଇଁ ପାଠ ପଢ଼ନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନିଶ୍ଚିତ ଭାବରେ ହେବେ ଏବଂ ସେଥିପାଇଁ ପିଲାଙ୍କୁ ପ୍ରୋତ୍ସାହନ ଦରକାର, ସେତିକି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ଆଣ୍ଡ ସେଇଟା ବି ହେଉଛି ଧୀରେ ଧୀରେ। ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ଘେରିଲେ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ।
ତ ପ୍ରତ୍ୟାହୃତ ପରେ ପ୍ରତ୍ୟାହୃତ ହେଇଛି, ଆପଣଙ୍କର ଦାବି ପୂରଣ ପାଇଁ ପ୍ରସ୍ତୁତ ପରେ ପ୍ରତ୍ୟାହୃତ ହେଇଛି। ଏବଂ ପିତାମାତାଙ୍କ ଚାପ ଛାତ୍ରଙ୍କ ଆତ୍ମହତ୍ୟାର କାରଣ, କୋଚିଂ ସେଣ୍ଟର ନିୟନ୍ତ୍ରଣ ନିର୍ଦ୍ଦେଶ ଦେଇହେବ ନାହିଁ। ତ ଏଇଟା ଆପଣ ନୂଆଦିଲ୍ଲୀ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ରହିଛି। ବାସ୍ତବରେ ଆଜ୍ଞା, କେବଳ ଶିକ୍ଷକ ନୁହନ୍ତି, କେବଳ ଅଭିଭାବକ ନୁହନ୍ତି, ଉଭୟଙ୍କ ରେସ୍ପନ୍ସିବିଲିଟି ଅଛି ପିଲାକୁ ମୋଟିଭେଟ୍ କରିବା, ପିଲାକୁ ତାର ଯାହା ପୋଟେନ୍ସିଆଲ୍ ଅଛି ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା, ତାହା ହେଉନାହିଁ। ଏବଂ ନିମ୍ନମାନର ମଧ୍ୟାହ୍ନ ଭୋଜନ ଅଭିଯୋଗ ଚାନ୍ଦବାଲି ଅଞ୍ଚଳରେ ଦେଖିବାକୁ ମିଳିଛି। ତ ମୋ କହିବା କଥା, ଆପଣଙ୍କର ଗୋଟେ ଉଚ୍ଚ ବିଦ୍ୟାଳୟ ନିମ୍ନମାନ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ନେଇ ଅଭିଭାବକମାନେ ଏଇ ଦାୟିତ୍ୱ ଥିବା ମହିଳା ଗୋଷ୍ଠୀ ମଧ୍ୟ କଥା କଟାକଟି ହୋଇଛି। ତ କିଛି ବର୍ତ୍ତମାନ ଏଥିରେ ଶିକ୍ଷକ ସମ୍ପୃକ୍ତ ନାହାନ୍ତି। ବର୍ତ୍ତମାନ SHG group ନେଇଛି, ତେଣୁ ଅଭିଭାବକ ଯାଇ ମହିଳା ଗ୍ରୁପକୁ କୁହନ୍ତୁ ଆଉ ତାଙ୍କ ବିଷୟରେ କ'ଣ ଆକ୍ସନ୍ ନେବେ ନିଅନ୍ତୁ। ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଲେ ସେ ଛାଡ଼ିଦେବେ। ତେଣୁ ରୋଷେଇ ହେବ କେମିତି, ପିଲା କେମିତି ଖାଇବେ, ଅଭିଭାବକ ନିଜେ ବୁଝନ୍ତୁ। ଅଭିଭାବକଙ୍କୁ 5 ଟଙ୍କା 30 ପଇସା, 40 ପଇସା ଯାହା ଧରେଇ ଦିଆଯିବ, ମିଲ୍ ଦେଇ ପିଲାଙ୍କୁ ଖାଇବାକୁ ଦିଅ। ଅଭିଭାବକମାନେ ଖାଇବାକୁ ଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ସରକାର ଯାହା ପଇସା ଦେଉଛନ୍ତି, ସେଇ ପଇସାରେ ଯେତିକି ହେଇପାରିବ ସେତିକି ପିଲାଙ୍କୁ ଦିଆଯିବ। ଏବଂ ଛାତ୍ରଛାତ୍ରୀଙ୍କୁ କ୍ଷେତ୍ର ପର୍ଯ୍ୟବେକ୍ଷଣ ନିଆଗଲା ବାସ୍ତବ ଶିକ୍ଷା, ଯାହା ଚିତ୍ର ଆପଣ ଏରସମା ଅଞ୍ଚଳ ଦେଖିବାକୁ ପଡ଼ୁଛି। ଏଇଟା ସ୍ୱାଗତଯୋଗ୍ୟ। ସବୁ ଦିନ ଏଇଟା ହେବା ଦରକାର। ଆଟଲିଷ୍ଟ ନିଜ ଲୋକାଲ ଏରିଆରେ ବି ସେମିତିଆ ସୁଯୋଗ ଅଛି। ଶିକ୍ଷକ ଅଭାବ, ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ବରୀ ଅଞ୍ଚଳରେ ଏଭଳି, ଯାଜପୁର ବରୀ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏବଂ ଆସନ୍ତାକାଲି ଆପଣଙ୍କର ପ୍ୟାରେଣ୍ଟ ଟିଚର ମିଟିଂ ଅଛି, ସେ ନେଇ ଅଲରେଡ଼ି ଆସିସାରିଛି। ଆପଣ ଚିଠି ବି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ୱେନ୍ସଡେରେ ହେଉଛି। ଆଣ୍ଡ ଆପଣଙ୍କର ଯେଉଁ ରହିଛି PTM, SMC, SMDC ସବୁ ମାନେ କମ୍ବାଇନ୍ ହେଇକି ମିଟିଂ କରାଯିବ। ଏବଂ ତା ସହ ବ୍ୟାନର ତିଆରି, ସବୁ ଥର ଯାହା ହୁଏ ସେୟା ହିଁ ହେବ, ଆଉ କିଛି ନୂଆ କଥା ନୁହେଁ। ଏବଂ ଆପଣଙ୍କର ଯେଉଁ PTM କରାଯିବ, ଯେହେତୁ ଏଇଟା କୌଣସି ସଟରଡେ ନାହିଁ, ତେଣୁ ଡେଡ଼ଲାଇନ୍ ଆପଣଙ୍କର କିଛି ନାହିଁ। ଆପଣ 10ଟା 4ଟା ଭିତରେ ଆପଣ କୌଣସି ସମୟରେ କରିପାରିବେ। ତ ଏଇଟା ଆପଣ ଦେଖିବେ, ଏଥିରେ ଯେଉଁ ଆଲୋଚନା ବିଷୟବସ୍ତୁ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, କାହିଁକିନା ଏଥିରେ ଅଭିଭାବକମାନେ ସମ୍ମିଳିତ ଅଛନ୍ତି, SMC, SMDCକୁ ବି ପୁରସ୍କୃତ କରାଯିବ। ଆଣ୍ଡ ସମେଟିଭ୍ ୱାନ୍ ଆସେସମେଣ୍ଟ ଆପଣଙ୍କର କେଉଁ ଦିନ ହେଇସାରିଲାଣି, ସେଇଟା ବି ଏବେ ଆଲୋଚନା କରାଯିବ, ତାର ବି ଗୋଟେ ପ୍ରୋଗ୍ରାମ୍ ରହିଛି। ତ ଏଇସବୁ ବିଷୟରେ ଆଲୋଚନା କରାଯିବ ଏବଂ ନିଶ୍ଚିତ ଭାବରେ ଆପଣ କାଲି ଯଦି ଅଭିଭାବକ ଅଛନ୍ତି, ପାର୍ଟିସିପେଟ୍ କରିବେ। ନେକ୍ସଟ ରହିଛି ଆପଣଙ୍କର RSP ଦିଆଯିବ ଇନ୍ ଫେଭର୍ ଅଫ୍ VLW ବା PO ଯେଉଁମାନେ ଅଛନ୍ତି, ସେମାନଙ୍କ ଫେଭରରେ ଦିଆଯିବ ବୋଲି ଚିଠି ହେଇଛି। ନେକ୍ସଟ ରହିଛି, ଆପଣ ଦେଖିବେ ଆପଣଙ୍କର ଜୁନିୟର ଟିଚର ଆଜି ଆସିସାରିଛି ଆପଣଙ୍କର ରେସ୍ପନ୍ସ ଲଗ୍, ଯାହା ଆମେ ଆଲୋଚନା କରିସାରିଛେ, ତାର ଚିଠି ଏଇଟା ଆସିଥିଲା ଗତକାଲି ରାତିରେ ଲେଟ୍ ନାଇଟ୍ରେ। ଏବଂ ତା ସହିତ ଆଜି ଖବରକାଗଜରେ ବି ଏଇଟା ଆପଣଙ୍କର ପ୍ରେସ୍ ରିଲିଜ୍ ଆସିଥିଲା, ଆପଣ ଦେଖିଥିଲେ। ଏବଂ UG syllabus, NET, UG NET syllabus ବଦଳିବ। ଯେଉଁମାନେ ବର୍ତ୍ତମାନ ରିସର୍ଚ୍ଚ ଫେଲୋସିପ୍ କରୁଛନ୍ତି, ସିନିୟର ହଉ ଜୁନିୟର, ସେମାନଙ୍କ ସିଲାବସ୍ ବଦଳିବ। ଏବଂ ନିଶ୍ଚୟ ଦେଖାଯାଉ, NEP ଲାଗୁ ହେଉଛି, ବହୁତ ଜିନିଷ ପରିବର୍ତ୍ତନ ଆସିବ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ଅନ୍ତରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।